ତ ଏ ଟାଇମ୍ରେ କହିପାରିବିନି ଭାଉଜ, ଯଦି ତୁମେ ତାଙ୍କ ସାଙ୍ଗରେ ଥାନ୍ତ, ହୁଏତ ସିଏ ଆଜି ମରିନଥାନ୍ତେ। ସେଇ ଭାଉଜ ଦିନକୁ 20ଥର ଫୋନ୍ କରିଥିବେ, ବାବା ଆସ ଖାଇବ, ବାବା ଖାଇଲ, କ'ଣ ଖାଇଲ? ଇଏ ବି 50 ଥର ଫୋନ୍ କରିଥିବ, ହଁ ଧନ ତମେ ଖାଇଦିଅ। ଏଇ ଯେଉଁ ଧନ ଗେଲୁ ଇଏ ୱାର୍ଡ଼ ସବୁ ମୁଁ ତାଙ୍କରି ପାଖରୁ ଶିଖିଛି। ଏଇଠି ଚେୟାର ପକେଇବୁ, ବସିବୁ, ପୁଣି ସନ୍ଧ୍ୟାବେଳେ ଯିବୁ। ହେଲେ ଆଜି ସବୁବେଳେ ପାଇଁ ସେ ପୁରୀକି ଆସି ରହିଗଲା, ମୋତେ ଛାଡ଼ି ଦେଇ ଆଇଲା। କିଏ କହିଲା ଶୁଣିବେନି? ସମସ୍ତେ ଶୁଣିବେ, କାହିଁକିନା ସିଏ ଯେତିକି ସିନେମା, ଯେତିକି ସିରିଏଲ୍ କରିକି ଯାଇଛି, ଆମେ ବି ମଲା ପର୍ଯ୍ୟନ୍ତ ଶୁଣି ଶୁଣିକି ଚାଲିବା। ପିଣ୍ଟୁ ନନ୍ଦ ସବୁବେଳେ ଅମର, ସେ ଆମ ପାଖରେ ଅଛି, ରହିବ। ପିଣ୍ଟୁ ଭାଇର ମୋର ସମ୍ପର୍କ, ପିଣ୍ଟୁ ଭାଇର ମୋର ଗୋଟେ ବଡ଼ ଭାଇର ସମ୍ପର୍କ। ପିଣ୍ଟୁ ଭାଇ ମୋ ବଡ଼ ଭାଇ, ମୋ ଗୁରୁ, ମୋ ଗଡ଼୍ ଫାଦର। ସିନେମା ଲାଇନ୍ରେ ଯଦି ମୋର ନିଜର ବୋଲି କିଏ, ସେ ହେଉଛି ପିଣ୍ଟୁ ନନ୍ଦ। ତାର ଏମିତି କୌଣସି କାମ ନାହିଁ, କୌଣସି କାମ ନାହିଁ ସେ ମୋତେ ନ ଖୋଜେ। ମୋ ଝିଅକୁ ସେ ଆଜ୍ଞା ଝିଅ କରିଥିଲା। ମୋତେ କହିଥିଲା, ତୋର 2ଟା ଝିଅ, ତୁ ବାହା କରିପାରିବୁନି, ମୁଁ ବଡ଼ ଝିଅଟାକୁ ନେଇଯାଉଛି। ମୋ ବଡ଼ ଝିଅକୁ ଝିଅ କରିଥିଲା, ହେଲେ ମୋତେ ଠକି ଦେଇ ଅଧ ବାଟରୁ ଚାଲିଗଲା। ମୋ ବଡ଼ ଝିଅକୁ 13 ବର୍ଷ, ସେ କେବେ ବାହା ହେବ ସେତେବେଳେ ପିଣ୍ଟୁ ନନ୍ଦ କଥା ଆହୁରି ମନେ ପଡ଼ିବ। ତାର ମୋର ସ୍ମୃତି ସବୁବେଳେ ରହିଛି, ରହିଥିବ। କାହିଁକିନା ଯେତେବେଳେ ମୋର ସୁଟିଂ ନଥିବ, ପିଣ୍ଟୁ ଭାଇର ସୁଟିଂ ନଥିବ, ମୋତେ ଫୋନ୍ କରିବାକୁ, ବିକାଶ କେଉଁଠି? ମୁଁ ଘରେ ଅଛି। ଏ ବାହାରିକି ଜଗା କାହିଁକି ହାତ ଠାରି ଡାକୁଛି, ଆସିବୁ ବୁଲିକି ଏଇଠି ଚେୟାର ପକେଇବୁ, ବସିବୁ, ପୁଣି ସନ୍ଧ୍ୟାବେଳେ ଯିବୁ। ହେଲେ ଆଜି ସବୁବେଳେ ପାଇଁ ସେ ପୁରୀକି ଆସି ରହିଗଲା, ମୋତେ ଛାଡ଼ି ଦେଇ ଆଇଲା। କାହିଁକିନା ମୋର ଏ ମାସେ ତଳେ ମୋର ବି ହାର୍ଟ ଅପରେସନ୍ ହେଇଥିଲା, ମୋତେ ଯାଇଥିଲା ଦେଖା କରିବାକୁ। କହିଲା ଜଗା ଡାକିକି ନେଇଗଲା, କାହିଁକିନା ଭଲ ଲୋକଙ୍କୁ ଶୀଘ୍ର ତାଙ୍କ ପାଖକୁ ନେଇଯାଆନ୍ତି ତ, ସେ ଲାଗି ପିଣ୍ଟୁ ଭାଇକି ନେଇଯାଇଛି। ମୁଁ ମୋର ହାର୍ଟ ଅପରେସନ୍ ହେଲା, ମେଡ଼ିକାଲ ଯାଇଥିଲେ, ମୋତେ ଦେଖା କରିକି ଆସିବାର 2-3 ଦିନ ପରେ ସିଏ ଆଡ଼ମିଟ୍ ହେଲେ। ମୁଁ ଯାଇଥିଲି ତାଙ୍କୁ ଦେଖା କରିବାକୁ। ଦେଖା କ'ଣ, ମୁଁ ତ ସବୁବେଳେ ତାଙ୍କରି ପାଖରେ ଥାଏ। ମୋତେ କହିଲେ, ବିକାଶ ତୁ ସୁତେଇ ସୁତେଇରେ ବଞ୍ଚିଗଲୁ, ହେଲେ ମୋତେ ଟିକେ ବଡ଼ ବେମାରଟା ହେଇଗଲା। ହଉ ହଁ, ମୁଁ ଭଲ ହେଇଯିବି, ରେଡ଼ି, କିଛି ନାହିଁ, ଦିଲ୍ଲୀ ଯିବି, ଦିଲ୍ଲୀରୁ ଭଲ ହେଇକି ଆସିବି। ଆଉ କ'ଣ କହିବି ଆଉ ପିଣ୍ଟୁ ଭାଇ କଥା ମୁଁ ଆଉ ଜାଣିନାହିଁ। ଆଜି ଆସିଛି, ଯଦି ପିଣ୍ଟୁ ଭାଇର ଭଲ ପାଇବା ଥିବ ମୁଁ ପୁଣି ଆସିବି ଜଗା ପାଖକୁ କେତେବେଳେ। ଆଉ ଯେତେବେଳେ ଆସିବି ସବୁବେଳେ ପିଣ୍ଟୁ ଭାଇକି ବିଷୟରେ ଜଗାଙ୍କୁ କହିବି, ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସେଇ ପିଣ୍ଟୁ ନନ୍ଦ ହେଇକି ଥାଆନ୍ତୁ, ଗୌରା ହେଇକି ଥାଆନ୍ତୁ। ଆଉ ତାଙ୍କ ପରିବାରକୁ ଭଗବାନ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଉ, ତାଙ୍କର ଜୀବନରେ ଆଉ କେବେ ଯେମିତି ଦୁଃଖ ନ ଆସୁ। ପିଣ୍ଟୁ ଭାଇ ଯଦି ତ ପଳେଇ ଆସିଲେ ସବୁଠାରୁ ଖୁସି ତାଙ୍କ ପରିବାର ହେବେ। ତାପରେ ଯଦି ଅଧିକା ଖୁସି କିଏ ହେବ, ସିଏ ବାପୁ ଭାଇ, ଯିଏ 1.5 ମାସ ହେଲାଣି ତାଙ୍କ ସାଙ୍ଗରେ ଅଛି। ଦିଲ୍ଲୀ, ହାଇଦ୍ରାବାଦ, ହାଇଦ୍ରାବାଦରୁ ତାଙ୍କୁ ନେଇକି ପୁଣି ପୁରୀର ସ୍ୱର୍ଗଦ୍ୱାରକୁ ନେଇକି ଆସିଛି ବାପୁ ଭାଇ। ବବି ମିଶ୍ର, ଯିଏକି ମାନେ ବାଇଟ୍ ଫାଇଟ୍ ନ ଦେଇ ପଛପଟରେ ଥାଇକି ବହୁତ ସାହାଯ୍ୟ କରିଛି। ବବି ମିଶ୍ର ଆଜ୍ଞା 3 3ଟା ପୂଜା କରିଛି, ଟଙ୍କା 50,000 ଲକ୍ଷେ ଖାଲି ପୂଜାରେ ଖର୍ଚ୍ଚ କରିଛି, ଆଉ ବହୁତ ସାହାଯ୍ୟ କରିଛି। ସେ କଥା ମୁଁ କହିପାରିବି ନାହିଁ, ଯାହା ତାଙ୍କ ଇଚ୍ଛା, ଭଗବାନଙ୍କର ଇଚ୍ଛା। ହଁ, ଭାଉଜ ଆସିଥିଲେ, ଏବେ ଦେଖା ହେଇକି ଗଲେ, କାନ୍ଦିକି ଗଲେ, ଆଉ ତାଙ୍କ ମୁହଁକୁ ଅନେଇ ହେଲାନି। ଆଉ ମୁଁ ମନେ ମନେ ଭାବିଲି, ଆଉ ତ ଏ ଟାଇମ୍ରେ କହିପାରିବିନି ଭାଉଜ, ଯଦି ତୁମେ ତାଙ୍କ ସାଙ୍ଗରେ ଥାନ୍ତ ହୁଏତ ସିଏ ଆଜି ମରିନଥାନ୍ତେ। ଆଉ ସତ କଥା ହେଉଛି, ତାଙ୍କର ଭାଉଜର ଭାଇ ଅଲଗା ହେଇକି ଥିଲେ ଆଜିକି ବର୍ଷେ ଖଣ୍ଡ ହେବ। ସେଇ ଭାବନାରେ ବୋଧେ ଭାଇ ଶୀଘ୍ର ଜଗନ୍ନାଥଙ୍କ ପାଖକୁ ପଳେଇଲେ। ଯେତେବେଳେ ସବୁବେଳେ କଥାରେ ନାହିଁ କି ଅର୍ଦ୍ଧାଙ୍ଗିନୀ, ମାନେ ସିଏ ଯେତେବେଳେ ପିଣ୍ଟୁ ନନ୍ଦ ଠାରୁ ଦୂରେଇ ରହିଲେ, ପିଣ୍ଟୁ ଭାଇ ବହୁତ ଟେନସନ୍ରେ ରୁହେ। ଟେନସନ୍ରେ ରହିକି ଖାଇବା ପିଇବା ଠିକ୍ ହୁଏନି। ହେଲେ ଯେତେବେଳେ ଆମେ ଦେଖିଛୁ, ସେଇ ଭାଉଜ ଦିନକୁ 20ଥର ଫୋନ୍ କରିଥିବେ, ବାବା ଆସ ଖାଇବ, ବାବା ଖାଇଲ, କ'ଣ ଖାଇଲ? ଇଏ ବି 50 ଥର ଫୋନ୍ କରିଥିବ, ହଁ ଧନ ତମେ ଖାଇଦିଅ। ଏଇ ଯେଉଁ ଧନ ଗେଲୁ ଇଏ ୱାର୍ଡ଼ ସବୁ ମୁଁ ତାଙ୍କରି ପାଖରୁ ଶିଖିଛି। ସେ ସବୁବେଳେ ଭାଉଜକୁ ଧନ ଡାକିବେ, ଗେଲୁ ଡାକିବେ, ପୁଚୁ ଡାକିବେ। ଆଉ ତାଙ୍କ ବିଷୟରେ ଆଉ କହିକି କିଛି ଆଉ ଡାକି ପାରିବେନି। ଆଉ ସେ ଧନ ଗେଲୁ, ଆଜି ତ ତାଙ୍କ ବାପା ମାଆଙ୍କୁ ଦେଖିକି ମୁଁ ବିଶ୍ୱାସ କରିପାରିଲିନି ଏ ପିଣ୍ଟୁ ନନ୍ଦର ବାପା ମାଆ, କାହିଁକିନା ମୁଁ ପ୍ରାୟ 6 ମାସ ହେଲା ତାଙ୍କୁ ଦେଖିନଥିଲି। ଏବେ ଦେଖିକି ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଏ ମଉସା ମାଉସୀ ବୋଲି। ଆଉ ବହୁତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ପିଣ୍ଟୁ ନନ୍ଦ ଦେହ ଖରାପ ଠାରୁ ଏପର୍ଯ୍ୟନ୍ତ ସମସ୍ତେ ତା ହାତରେ ହାତ ମିଶାଇଛନ୍ତି। ସେଥିପାଇଁ ଓଡ଼ିଶାବାସୀଙ୍କ ପାଖରେ ଚିରଋଣୀ। ଶେଷ କଥା ଏଇଆ ଯେ ପିଣ୍ଟୁ ଭାଇ ଯେଉଁଠି ଥାଉ ଭଲରେ ଥାଉ, ପିଣ୍ଟୁ ନନ୍ଦ ହେଇକି ଥାଉ, ଆଉ ଭଗବାନ ତାଙ୍କ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।